ଦୋସା ସାମ୍ବର ଚଟନୀ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ପୂର୍ବରୁ ତ ମୁଁ ବହୁତ ଥର ଆପଣମାନଙ୍କୁ ଦୋସା ସାମ୍ବର ଚଟନୀ ଭିଡ଼ିଓ ଦେଖେଇଛି, କିନ୍ତୁ ସବୁକିଛି ଅଲଗା ଅଲଗା ପ୍ରକାର ଥିଲା। ଏମିତିକି ବିନା ପିଆଜ ରସୁଣରେ ଦୋସା ସାମ୍ବର ଚଟନୀ ବି ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇଛି, ଆପଣମାନେ ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ। ଆଜି ମୁଁ ପ୍ରସ୍ତୁତ କରିନେଇଛି ଦୋସା ସାମ୍ବର ଚଟନୀ। ପ୍ରଥମେ ଚଟନୀ ପାଇଁ କିଛି ବୁଟ, ବାଦାମ, ଏଥିସହିତ ରସୁଣ, ଅଦା, କଞ୍ଚା ଲଙ୍କାକୁ ପ୍ରଥମେ ତେଲରେ ହାଲକା ଭାଜି ନେବା। ଏହାପରେ ଏହାକୁ ଅଳ୍ପ କିଛି ପାଣି ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାର ଗୋଟେ ଚଟନୀ ପ୍ରସ୍ତୁତ କରିନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ମୁଁ ଛୁଙ୍କ ଦେଇଦେଇଛି କିଛି ଜିରା, ସୋରିଷ, ଭୃସଙ୍ଗ ପତ୍ର, ଏହାପରେ ଶୁଖିଲା ଲଙ୍କା, ଏହାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ପ୍ରସ୍ତୁତ କରିନେବା ଦୋସା ଚଟନୀ। ମୁଁ ଏଠି ବାଦାମ ଆଉ ବୁଟରେ ଚଟନୀ ପ୍ରସ୍ତୁତ କରିଛି। ଆପଣମାନେ ଚାହିଁଲେ ବାଦାମ ନଡ଼ିଆ, ବାଦାମ ବୁଟ ବା ନଡ଼ିଆ ବୁଟ ମଧ୍ୟ ନେଇକି ଦୋସା ଚଟନୀ ପ୍ରସ୍ତୁତ କରିପାରିବେ। ଏହାପରେ ସାମ୍ବର ପାଇଁ ମୁଁ ଦେଖନ୍ତୁ ଏସବୁ ପରିବା କାଟି ନେଇଛି, ଯେମିତିକି କଖାରୁ, ଗାଜର, କିଛି ଛୁଇଁ, ଏଥିସହିତ ବାଇଗଣ ଆଉ କିଛି ଭେଣ୍ଡି। ଏଇସବୁ ପରିବାକୁ କାଟିଛି। ପ୍ରଥମେ ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରିନେବା, ଶୁଖିଲା ଲଙ୍କା, ଏହାପରେ ଜିରାକୁ ପକାଇ ଭଲସେ ଫୁଟେଇ ନେବା। ଦେଖନ୍ତୁ, ଜିରା ଟିକେ ଭଲ ଭାବରେ ଫୁଟିଲା ପରେ କିଛି ଭୃସଙ୍ଗ ପତ୍ର ପକାଇ ନେବା। ଏହାପରେ କାଟି କୁଟି ରଖିଥିବା ପିଆଜକୁ ପକାଇକି ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଭଲ ଭାବରେ ଭାଜି ହେଲା ପରେ କାଟି କୁଟି ଧୋଇ ଧାଇ ରଖିଥିବା ସାମ୍ବର ପାଇଁ ପରିବା ସବୁକୁ ପକାଇ ନେବା। ଏହାକୁ ଭଲସେ ଭାଜି ନେବା। ଏଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ପରିବାରରେ କିଛି ପାଣି ଦେଇକି ଏହାକୁ ଭଲସେ ସିଝିବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଦେଇଛି। ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ବି ଦେଇଦେବା, ଯେମିତିକି ପରିବା ସବୁ ଟିକେ ଭଲସେ ସିଝିବ। ସେଥିପାଇଁ ଦେଖନ୍ତୁ, ମୁଁ ଏହାକୁ ପାଣି ଦେଇକି ସିଝେଇ ନେବା। ଯେହେତୁ ପ୍ୟାନରେ ଟିକେ ଜାଗା ହେବନି, ସେଥିପାଇଁ ମୁଁ କଢ଼େଇକୁ କାଢ଼ି ନେଲି ଆଉ ଏହାକୁ ସିଝିବା ପାଇଁ କଭର କରିକି ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଅନ୍ୟପଟେ ମୁଁ ପ୍ରେସର କୁକରରେ ହରଡ଼ ଡାଲିକୁ ସିଝେଇ ନେଇଥିଲି। ପ୍ରଥମେ ହରଡ଼ ଡାଲିକୁ ଅଧଘଣ୍ଟା ପାଇଁ ଭିଜେଇ ନେଇଥିଲି, ଏହାପରେ ସିଝେଇ ନେଇଛି ହଳଦୀ ଆଉ ଲୁଣ ପକେଇକି। ତାହେଲେ ଫ୍ରେଣ୍ଡସ୍, ସେପଟେ ଦେଖିବା ଆମର ସିଝି ଯାଇଛି ପରିବା ସବୁ। ପରିବା ସବୁ ଟିକେ ଭଲ ଭାବରେ ସିଝିଲା ପରେ ଆମେ ସିଝେଇକି ରଖିଥିବା ହରଡ଼ ଡାଲିକୁ ପକାଇଦେବା। ଦେଖନ୍ତୁ, ପରିବା ବଢ଼ିଆ ସେ ସିଝି ଯାଇଛି। ଏହାପରେ ମୁଁ ହରଡ଼ ଡାଲିକୁ ଟିକେ ଭଲ ଭାବରେ ଘୋଟି ଘାଟିକି ବା ଫେଣ୍ଟି ଫାଣ୍ଟିକି ନେଇଯାଇଛି। ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା, ଏହାକୁ ଭଲ ଭାବରେ ଗୋଳେଇ ନେବା, ଏହାକୁ ଭଲସେ ଫୁଟିବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଏହିପରି ଭାବରେ ପ୍ରସ୍ତୁତ କରିନେଇଛି ସାମ୍ବର। ଆଉ ସାମ୍ବର ସରିଲା ପରେ ଆମକୁ କମେଣ୍ଟ କରିବେ କେମିତି ଲାଗିଲା ବା ଭିଡ଼ିଓଟି କେମିତି ଲାଗିଲା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ବଢ଼ିଆ ସେ ସାମ୍ବର ଫୁଟିଗଲା ପରେ ମୁଁ ଏଠି ସାମ୍ବର ମସଲା ପକାଇ ନେଇଛି। କିନ୍ତୁ ପୂର୍ବ ଭିଡ଼ିଓରେ ମୁଁ ସାମ୍ବର ମସଲା ନିଜେ ପ୍ରସ୍ତୁତ କରିକି ପକାଇ ନେଇଥିଲି, ଯେଉଁଟାକି ପୂର୍ବରୁ 2ରୁ 3 ଥର ପକାଇଛି। ଆପଣମାନେ ଦେଖିପାରିବେ ପୂର୍ବ ଭିଡ଼ିଓରେ ସାମ୍ବର ମସଲା କିପରି ପ୍ରସ୍ତୁତ କରାଯାଏ। ମୁଁ କିନ୍ତୁ ଏଠି କିଣା ମସଲାର ବ୍ୟବହାର କରିନେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ସାମ୍ବର ଟିକେ ଫୁଟିଗଲା ପରେ ମସଲା ପକାଇକି ଆଉ 4ରୁ 5 ମିନିଟ୍ ପାଇଁ ଫୁଟେଇ ନେଇଛି। ଯେହେତୁ ସାମ୍ବର ଟିକେ ଖଟାଳିଆ ଲାଗିବ, ସେଥିପାଇଁ ପକାଇ ନେଇଛି କିଛି ତେନ୍ତୁଲି ବା କଇଁଆ। କଇଁଆକୁ ଭିଜେଇ ନେଇଥିଲି, ଏହାକୁ ଚୁପୁଡ଼ି ଚାପୁଡ଼ିକି ଏହାର ରସ ନେଇଯିବା। ସାମ୍ବରରେ ତେନ୍ତୁଲି ରସ ନେଇଗଲା ପରେ ଏହାକୁ ଟିକେ ଭଲ ଭାବରେ ଗୋଳେଇ ଗାଳେଇ ନେଇଯିବା। ଆପଣମାନେ ଯଦି ଖଟା ମିଠାର ସାମ୍ବର ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ ଟିକେ ଗୁଡ଼ ବା ଚିନିର ବ୍ୟବହାର କରିପାରିବେ। ତାହେଲେ ଦେଖନ୍ତୁ, ମୁଁ ଏଠି ଗୁଡ଼ ଚିନିର ଆଦୌ ବ୍ୟବହାର କରିନି। ଶେଷରେ କିଛି ଧନିଆ ପତ୍ର ପକାଇ ନେଇଛି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ସାମ୍ବର। ଖଟା ଖଟା ସାମ୍ବର ସହିତ ଦୋସା ବା ଇଟଲି ଚକୁଳିର ମଜା ନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ସାମ୍ବର। ନିଶ୍ଚିନ୍ତ ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ମାର୍କେଟରୁ କିଣିକି ଖାଇବା ଭୁଲିଯିବେ। ଏହାପରେ ଆମେ ଦୋସା ପାଇଁ ମସଲା ବା ଚଟଣି ପ୍ରସ୍ତୁତ କରିବା। ପ୍ରଥମେ କଢ଼େଇରେ କିଛି ସୋରିଷ ତେଲ ଗରମ କରି ଜିରାକୁ ପକାଇ ନେଇଛି। ଏହାପରେ କଞ୍ଚା ଲଙ୍କା ଆଉ ପିଆଜକୁ ପକାଇକି ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ଟିକେ ପିଆଜ ଭଲସେ ଭାଜି ହେଲା ପରେ ଆଳୁକୁ ପକାଇକି ଏହାକୁ ଆଳୁ ଚଟଣି ପ୍ରସ୍ତୁତ କରିଦେବା ବା ଆଳୁ ମସଲା, ଯେଉଁଟାକି ଦୋସାର ମସଲା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏହାପରେ ଗରମ ମସଲା ବି ମୁଁ ପକାଇ ନେଇଛି, ଯେଉଁଟାକି ଦେଖିବା ପାଇଁ ଭୁଲି ଯାଇଛି। ତାହେଲେ ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଆଳୁ ଚଟଣି। ଶେଷରେ କିଛି ବାଦାମ, ଭଜା ବାଦାମ ପକାଇ ନେବା ଆଉ ସିଝା ମଟର ପକାଇକି କିଛି ଧନିଆ ପତ୍ର ପକାଇକି ଏପଟ ସେପଟ କରିକି ଚଟଣି ପ୍ରସ୍ତୁତ କରିଦେବା ବା ଆଳୁ ମସଲା ବା ଦୋସା ମସଲା, ଯାହା ବି ଆପଣମାନେ କହିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଗଲା ଦୋସା ପାଇଁ ମସଲା। ଏହାପରେ ମୁଁ ବିରି ଚାଉଳ ବାଟିକି ରଖିଥିଲି ଦୋସା ପାଇଁ। ପ୍ରଥମେ ଗୋଟେ ପ୍ୟାନ୍ ନେଇଯାଇଛି, ଦୋସାର ପ୍ୟାନ୍। ଏହାପରେ କିଛି ତେଲ ମାରିଦେଇଛି। ଏହାପରେ ପ୍ରସ୍ତୁତ କରି ରଖିଥିବା ବିରି ଆଉ ଚାଉଳର ବ୍ୟାଟରକୁ ଦେଇଦେବା। ଏମିତି ପତଳା ଭାବରେ ଦେଇଦେଇଛି। ଦେଖିପାରୁଥିବେ କେତେ ଜାଲିଦାର ହେଇଛି ଏଇ ଦୋସାର ପିଠଉ। ତାହେଲେ ଫ୍ରେଣ୍ଡସ୍, ଶେଷରେ ଉପରେ କିଛି ସୋରିଷ ତେଲ ପକାଇ ନେଇଛି। ଆପଣମାନେ ଯଦି ଅରୁଆରେ ପ୍ରସ୍ତୁତ କରିବାକୁ ଚାହିଁବେ, ତେବେ ରିଫାଇନ୍ ତେଲ ବା ଘିଅର ବ୍ୟବହାର କରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମଝିରେ ଏମିତି ଦୋସା ମସଲା ବା ଦୋସା ଚଟଣି ନେଇଯାଇଛି, କିଛି ଗାଜର ପକାଇ ନେଇଛି, ଏପଟ ସେପଟ କରି ଫୋଲ୍ଡ କରି ନେଇଛି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଦୋସା, ଯେଉଁଟାକି ମାର୍କେଟ ଠାରୁ ବି ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। ଏଥର ମୁଁ ପ୍ରସ୍ତୁତ କରିନେଇଛି ଦୋସା ସହିତ ସାମ୍ବର, କିଛି ଚଟଣି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଦୋସା ସାମ୍ବର ଚଟଣିର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ।
କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ।